ପ୍ରଥମ ପର୍ଯ୍ୟାୟ ପାଇଁ 21 ରାଜ୍ୟରେ 102 ଆସନରେ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା ପାଖାପାଖି 40%ରୁ ଅଧିକ ମତଦାନ। ତ୍ରିପୁରାରେ ସର୍ବାଧିକ 68% ଓ ପଶ୍ଚିମବଙ୍ଗରେ 60%ରୁ ଅଧିକ ଭୋଟ। ସାଇବର ଠକଙ୍କ ନୂଆ ତରିକା, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଲିଙ୍କ ପଠାଇ କରୁଛନ୍ତି ଆକାଉଣ୍ଟ ଖାଲି। ଟ୍ୱିଟ୍ କରି ଲୋକଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ। ନାମାଙ୍କନ ଭରିଲେ ଅମିତ ଶାହ। ଗାନ୍ଧୀନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଉପସ୍ଥିତ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲ ଓ ବିଜେପିର ବରିଷ୍ଠ ରାଜ୍ୟ ନେତୃତ୍ୱ। 2019ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଲେ କେନ୍ଦ୍ରମନ୍ତ୍ରୀ। 55 ନମ୍ବର ଜାତୀୟ ରାଜପଥକୁ ନେଇ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। ଲକ୍ଷ୍ମୀ ବସ୍ର ସୁଫଳ ରାଜ୍ୟବାସୀ ପାଉଥିବା ବେଳେ ଜାତୀୟ ରାଜପଥରେ ସୁବିଧା ମିଳୁନଥିବା ଅଭିଯୋଗ। କେନ୍ଦ୍ରମନ୍ତ୍ରୀଙ୍କ ଉଦାସୀନତା ଯୋଗୁଁ ଲୋକେ ହଇରାଣ ହେଉଥିବା କହିଲେ ସସ୍ମିତ ପାତ୍ର। ପୋଲିସ ଅଧିକାରୀଙ୍କୁ ଭର୍ତ୍ତୃହରି ମହତାବଙ୍କ ଦୁର୍ବ୍ୟବହାର ମାମଲା। କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଭର୍ତ୍ତୃହରିଙ୍କ ଆଇନଜୀବୀ ଆଫରୋଜ ଅହମ୍ମଦ। ଅପରପକ୍ଷ ଅମିତାଭ ମହାପାତ୍ର ବି ହେଲେ ହାଜର। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ଗେଷ୍ଟ ହାଉସ୍ରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ମୈତ୍ରୀ ବିହାରରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ମୃତକ ଫୁଲବାଣୀର ତପନ ଆଚାର୍ଯ୍ୟ। କର୍ପୋରେଟ୍ ମିଟିଂ ପାଇଁ ମଙ୍ଗଳବାର ଆସିଥିଲେ ଭୁବନେଶ୍ୱର।